ଦେଖୁଛୁ 15 ଦିନ 20 ଦିନ ହେଲାଣି ବରଗଡ଼ରେ ବହୁତ ହି ଅସହ୍ୟ ଗରମ ହେଉଛି। ମୁଁ ଭାବୁଛି ଗୋଟେ ପଶ୍ଚିମ ଓଡ଼ିଶାରେ ବରଗଡ଼ ଗୋଟେ ଉତ୍ତପ୍ତ ସହର, 41 ଡିଗ୍ରୀ 42 ଡିଗ୍ରୀରେ ବି ଲୋକମାନେ ବହୁତ ଅସୁବିଧା ଫିଲ୍ କରୁଛନ୍ତି। ଆଉ ଯେତେ ବି ହେଲେ ଲାଷ୍ଟ 29 ବର୍ଷ ହେଲାଣି ବରଗଡ଼ ଜିଲ୍ଲା ହେଲାଣି, ଏଠିରେ ଗୋଟେ ପାଣିପାଗର କିଛି ସୂଚନା କେନ୍ଦ୍ର ନାହିଁ। ପ୍ରଶାସନ ବାବଦରେ କିଛି ଟିକେ ନିଅନ୍ତୁ, ଯେମିତିକି କିଛି ଚାଷୀମାନଙ୍କ ହେଲା କି ଲୋକମାନଙ୍କର ହେଲା, ସେମାନେ ତାଙ୍କର କାର୍ଯ୍ୟପନ୍ଥା କିଛି ବି ସେମାନେ କରିପାରିବେ। ଆଉ ସେ ବାବଦରେ ମୁଁ ଭାବୁଛି ବର୍ତ୍ତମାନ ଯେତେ ବି ଗରମ ହେଉଛି, ଲୋକମାନେ ଗୋଟେ ଅଘୋଷିତ କର୍ଫ୍ୟୁ ଭଳିଆ ଗୋଟେ ଫିଲ୍ ହେଉଛି ଆମକୁ କି 11 ବାଜିଗଲେ ଲୋକ ଘରୁ କେହି ବାହାରୁନାହାନ୍ତି, ଦୋକାନ ବଜାର ରାସ୍ତାଘାଟ ସବୁ ସୁନସାନ। ଆଉ ଆମେ ବି ଚେଷ୍ଟା କରୁଛୁ କେମିତି ନ ବାହାରିବା ପାଇଁ, ଲୋକଙ୍କୁ ବି କହୁଛୁ ଯେ ଏତେ ଗରମରେ ତୁମମାନେ କେହି ବାହାର ନେଇ ଘରୁ, ଆଉ କିଛି ବି ହେଇପାରେ। ତ ପ୍ରଶାସନ ସେ ବାବଦରେ ଟିକେ ଆଗରୁ ଆଗୁଆ ସୂଚନା ଦେଲେ ଲୋକମାନେ ତାଙ୍କ ହିସାବରେ ସେମାନେ କାର୍ଯ୍ୟପନ୍ଥା କରନ୍ତୁ। ଆଉ ବହୁତ
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ। ଆମେ ଦେଖୁଛୁ ଯେ ବରଗଡ଼ ଅଞ୍ଚଳରେ ତାପମାନଟା ଅତ୍ୟଧିକ ହିସାବରେ ବଢ଼ିଯାଉଛି। ଆଉ ଏଇଟା କଂକ୍ରିଟ ଜଙ୍ଗଲ ଯେତିକି ତିଆରି କରାହେଉଛି, ସରକାରୀ ସ୍ତରରେ ହେଉ ବି ଯେଉଁ ସ୍ତରରେ ହେଉ, ପବ୍ଲିକ ସ୍ତରରେ ହେଉ, କଂକ୍ରିଟ ଜଙ୍ଗଲ ଗୁଡ଼ାକ ଅତ୍ୟଧିକ ପରିମାଣରେ ବଢ଼ିଗଲାଣି। ଘରମାନଙ୍କରେ ଆଉ ମାଟି ଘର ନାହିଁ, ଚାଲ ଘର ନାହିଁ, ଯେଉଁଟାକି ଟେମ୍ପରେଚର ସବୁ ମାନେ ପୃଥିବୀଟା ତାକୁ ଶୋଷି ପାରୁଥିଲା, ସେସବୁ ଶୋଷି ନ ହେଇକିରି ତାକୁ ପ୍ରତିଫଳନ କରୁଛି। ଆଉ ଜୀବଜଗତକୁ, ମଣିଷକୁ, ପ୍ରାଣୀମାନଙ୍କୁ ସେଇଟା ଆସିକିରି ତା ଡାଇରେକ୍ଟଲି ପଡ଼ୁଛି। UV light ବି ବହୁତ ବଢ଼ିଗଲାଣି ଯାହା ଜଣାପଡ଼ୁଛି, ଆଉ ସେଥିରେ ଲୋକଙ୍କୁ ଝାଉଁ ବି ମାରୁଛି। ୟାର ଉପରେ ଅତ୍ୟଧିକ ହିସାବରେ ଜାଣିବା ପାଇଁ ଆମକୁ ଏ ବରଗଡ଼ରେ ଯେଉଁ ତାପମାନ କେନ୍ଦ୍ର ଗୋଟେ ବା ଜଳବାୟୁ କେନ୍ଦ୍ର ଗୋଟେ ବି ହେବା କଥା, ଏପର୍ଯ୍ୟନ୍ତ ନାହିଁ। ଆଉ ସମୟ ସମୟରେ ଆମେ ଲୋକେସନରେ ଦେଖୁଛୁ ଯେ ବେଶୀ ଟେମ୍ପରେଚର୍ ହେଇଛି, ସେମାନଙ୍କୁ ଆମେ କହିଲେ କମ୍ ଟେମ୍ପରେଚର୍ ଦେଖାଉଛନ୍ତି। ଆଉ ଏ ବରଗଡ଼ଟା ଗୋଟେ ପାହାଡ଼ିଆ ଅଞ୍ଚଳରେ ନିଶ୍ଚିତ ଭାବରେ ଅଛି, ପାହାଡ଼ ତାର ଚାରିତରରେ ଅଛି, ତେଣୁ ଟେମ୍ପରେଚର୍ ବେଶୀ ହେଉଛି। ଆଉ ଏ ମେ ମାସର ଲାଷ୍ଟ ସପ୍ତାହରେ ସବୁଥିରୁ ବେଶୀ, କାହିଁକି ଏଥିରେ ଯେଉଁ ଆମର ଡାଲୁଆ ପାଣି ବନ୍ଦ ହେଇଗଲା ପରେ ଟେମ୍ପରେଚର୍ ଅତି ମାତ୍ରାରେ ସାଙ୍ଗେ ସାଙ୍ଗେ ବଢ଼ିଯାଏ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର କଥା। ଧନ୍ୟବାଦ।